ଧର୍ମେନ୍ଦ୍ର ଗଲେ, ଆସିଲେ ପ୍ରହ୍ଲାଦ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମିଳିଲା ଶିକ୍ଷା ମନ୍ତ୍ରାଳୟ। ଖାଦ୍ୟ ଯୋଗାଣ ସହ ସମ୍ଭାଳିବେ ଅତିରିକ୍ତ ଦାୟିତ୍ୱ। ସେପଟେ ଧର୍ମେନ୍ଦ୍ରଙ୍କର ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ନିଟ୍ ପେପର ଲିକ୍ ଝଡ଼ପରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଷ୍ଟ୍ର ବିରୋଧୀ ଶକ୍ତିଙ୍କୁ ଫାଇଦା ଉଠାଇବାକୁ ଦେବିନି। ଯନ୍ତର ମନ୍ତରୁ ହଟିଲା ସିଜେପିର ଆନ୍ଦୋଳନ, ଜୋର ଧରିଲା ରାଜନୀତି। ମହଣ ମହଣ ସୁନାରେ ଝଟକିଲେ ଶ୍ରୀଜୀଉ। ମହାପ୍ରଭୁଙ୍କର ପବିତ୍ର ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼। ଶାନ୍ତି ଶୃଙ୍ଖଳାରେ ଚାଲିଛି ଦର୍ଶନ। ସେପଟେ ସକାଳୁ ସନ୍ଧ୍ୟା ଯାଏଁ ଭୁବନେଶ୍ୱର ପୁରୀ ରାସ୍ତାରେ ଟ୍ରାଫିକ ଜାମ୍ରେ ଫସିଲେ ଲୋକେ। ଥାନାକୁ ଆସିଲେନି ଭିକେ ପାଣ୍ଡିଆନ। ସିଏମ୍ରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାଏବ ଘଟଣାରେ କ୍ୟାପିଟାଲ ଥାନାରେ ଆଜି ହେଲେନି ହାଜର। ବିଦେଶରେ ଥିବାରୁ ମାଗିଲେ ସମୟ। ସେପଟେ କାଲି ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କ ପାଳି। ରାଜ୍ୟବ୍ୟାପୀ ମାଡୁଛି ଥଣ୍ଡା, ଜ୍ୱର ଏବଂ କାଶ ରୋଗ। ସବୁ ଜିଲ୍ଲା ଓ ମୁଖ୍ୟ ମେଡିକାଲରେ ରୋଗୀଙ୍କର ଲମ୍ବା ଲାଇନ। ପିଲାଙ୍କଠୁ ବୁଢା ସମସ୍ତେ ଖୁଁ ଖୁଁ ଓ ସୁଁ ସାଁ। ଡାକ୍ତର କହିଲେ, ମୌସୁମୀ ଋତୁରେ ଇନଫ୍ଲୁଏଞ୍ଜା ଭାଇରସ ପାଇଁ ହୋଇଥାଇପାରେ ସ୍ଥିତି, ଡରିବାର ନାହିଁ କାରଣ। ଖୋର୍ଦ୍ଧା ଗଙ୍ଗପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଏନ୍ଏଚ୍ 16 ଗଙ୍ଗପଡ଼ା ଛକରେ ବାପା ଝିଅଙ୍କୁ ଚାପିଦେଲା ହାଇୱା। ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ସ୍ପଟରେ ଭୁବନେଶ୍ୱର ଡିସିପି। ଉଭୟ ପଟେ ଅଟକିଛନ୍ତି ଶହ ଶହ ଗାଡ଼ି ମୋଟର। ଏବଂ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। 2 ଦିନରେ ଆହୁରି ଘନୀଭୂତ ସମ୍ଭାବନା। 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା।